ଏଇଟା ହେଉଛି ରଙ୍ଗାପୁର ଗାଁ। ଏବେ ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ ଯେ ଏ ଗାଁ କୋଉଥିପାଇଁ ପ୍ରସିଦ୍ଧ। ବିଲକୁଲ ଠିକ ଭାବୁଛନ୍ତି ଆପଣମାନେ। ଏଠାରେ ହୋଲିର ରଙ୍ଗ ବନାଯାଏ, ସେ ବି ପୁରାପୁରି ପ୍ରାକୃତିକ ଉପାୟରେ, ଯୋଉଥିରେ ଟିକିଏ ବି ରାସାୟନିକ ପଦାର୍ଥ ମିଶି ନଥାଏ। ଆଉ ଇଏ ହେଉଛନ୍ତି ନନ୍ଦିନୀ, ଯାହାଙ୍କ ହାତରୁ ପ୍ରସ୍ତୁତ ରଙ୍ଗ ଆଖପାଖ 10 ଖଣ୍ଡ ଗାଁରେ ପ୍ରସିଦ୍ଧ। ଆଉ ଦୂର ଦୂରାନ୍ତରୁ ସବୁ ଲୋକ ନନ୍ଦିନୀ ପାଖକୁ ହିଁ ରଙ୍ଗ କିଣିବାକୁ ଆସନ୍ତି। ତେଣୁ ନନ୍ଦିନୀ ହୋଲିର 10 ଦିନ ପୂର୍ବରୁ ହିଁ ସ୍ୱାମୀ ସୁରେଶ ଆଉ ତା ସାନ ଭାଇ ରାଜୁ ସାଙ୍ଗେ ମିଶି ହୋଲିର ରଙ୍ଗ ବନେଇବା ଆରମ୍ଭ କରିଦିଏ। ରାଜୁ ସବୁ ବର୍ଷ ହୋଲିରେ ରଙ୍ଗାପୁରକୁ ଆସେ, ଯେମିତି ସେ ବି ରଙ୍ଗୋଲି ବନେଇବାରେ ନନ୍ଦିନୀର ସାହାଯ୍ୟ କରିପାରିବ। ସମସ୍ତେ ମିଶି ହୋଲି ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପ୍ରକାର ରଙ୍ଗ ବନେଇ ପ୍ରସ୍ତୁତ କରି ରଖନ୍ତି। ସେତିକି ବେଳେ ଜଣେ ଲୋକ ନନ୍ଦିନୀର ଘରକୁ ଆସେ, ଯାହାର ନାଁ ଥିଲା ଚନ୍ଦୁ। ଚନ୍ଦୁ ଏ ସହରର ପ୍ରତିନିଧିଙ୍କ ମୁଖିଆ, ଯିଏକି ସବୁ ବର୍ଷ ନନ୍ଦିନୀ ଠାରୁ ହିଁ ହୋଲି କିଣେ।
କେମିତି ଅଛ ନନ୍ଦିନୀ? ହେଇଗଲା ହୋଲିର ପୁରା ପ୍ରସ୍ତୁତି?
ଆରେ ଆସ ଆସ ଚନ୍ଦୁ ଭାଇ, କଥା କଣ? ଏ ବର୍ଷ ତୁମେ 2 ଦିନ ଆଗରୁ ହିଁ ହୋଲି କିଣିବାକୁ ଆସିଗଲ?
ହଁ ନନ୍ଦିନୀ, ରଙ୍ଗ ତ ମୁଁ କିଣିବି, କିନ୍ତୁ ମୁଁ ତୁମ ପାଇଁ ଗୋଟେ ଖୁସି ଖବର ବି ଆଣିଛି। ଗୋଟେ କଣ୍ଟ୍ରାକ୍ଟ ଅଛି, ଯୋଉଥିରୁ ତୁମକୁ ବହୁତ ଲାଭ ମିଳିବ।
ହଁ ଭାଇ, କୁହ ନା, କେମିତିକା କଣ୍ଟ୍ରାକ୍ଟ?
ଏଥର ମତେ ମାଲିକ ପଠେଇଛନ୍ତି। ସେ କହିଛନ୍ତି ଯେ ଏଥର ହୋଲିକୁ ତାଙ୍କ ଘରକୁ କିଛି ବିଦେଶୀ ବନ୍ଧୁ ଆସିବେ, ଆଉ ତାଙ୍କୁ ଏ ବର୍ଷ ହୋଲି ପାଇଁ 20 ବସ୍ତା ରଙ୍ଗୋଲି ଦରକାର। ଗୋଟେ ବସ୍ତାକୁ 1500 ଟଙ୍କା ମିଳିବ, ମାର୍କେଟର ଦାମ ଠାରୁ 500 ଟଙ୍କା ଅଧିକ।
କିନ୍ତୁ ଭାଇ, ଏଥର ତ ମୁଁ କେବଳ 10 ବସ୍ତା ହୋଲି ପ୍ରସ୍ତୁତ କରିଛି, ସେ ବି ପୁଣି ବଜାରରେ ବିକିବା ପାଇଁ। ଏବେ 20 ବସ୍ତା 2 ଦିନ ଭିତରେ କୋଉଠୁ ଆଣିବି? ଏମିତି କହି ନନ୍ଦିନୀ ଚିନ୍ତାରେ ପଡ଼ିଗଲା କି ଏତେ ଭଲ କଣ୍ଟ୍ରାକ୍ଟ ହାତରୁ ନ ଚାଲିଯାଉ। କିନ୍ତୁ ସେତିକି ବେଳେ ରାଜୁକୁ ଗୋଟେ ଉପାୟ ମନେ ପଡ଼େ, ଆଉ ସେ ଚନ୍ଦୁକୁ କହେ,
ଆରେ ଚନ୍ଦୁ, ତୁମେ ଚିନ୍ତା କରନି, ତୁମକୁ 2 ଦିନ ଭିତରେ
20 ବସ୍ତା ରଙ୍ଗୋଲି ମିଳିଯିବ। ତୁମେ ଏମିତି କର, ହୋଲି ଦିନ ସକାଳୁ ଆସି ରଙ୍ଗୋଲି ନେଇଯିବ। ଆଉ ହଁ, 20 ବସ୍ତା ରଙ୍ଗୋଲିର ପୁରା ଟଙ୍କା ସାଥିରେ ଆଣିଥିବ। ହଁ।
ଠିକ ଅଛି ରାଜୁ, ମୁଁ ଠିକ ସମୟରେ ଆସିଯିବି।
ଏମିତି କହି ଚନ୍ଦୁ ସେଠାରୁ ଚାଲିଗଲା। ଆଉ ଏସବୁ ଦେଖି ନନ୍ଦିନୀ ରାଜୁକୁ କହେ, ଏସବୁ କଣ କଲୁ ରାଜୁ? ମୁଁ ଏବେ 2 ଦିନ ଭିତରେ 20 ବସ୍ତା ରଙ୍ଗୋଲି କେମିତି ତିଆରି କରିବି? ଆରେ ମୋ ଗେହ୍ଲି ଭଉଣୀ, ତୁ ଜମା ବ୍ୟସ୍ତ ହନି, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। କେମିତିକା ଆଇଡିଆ ରାଜୁ? ତୁ ଚାଇନା ମେଡ୍ ରଙ୍ଗୋଲି ବିଷୟରେ ତ ଶୁଣିଥିବୁ, ମାର୍କେଟରେ ବହୁତ ବିକ୍ରି ହୁଏ ଆଉ ବହୁତ ଅଳ୍ପ ଦାମରେ ବି ମିଳିଯାଏ। ଚାଲ, ଆମେ ସେ ରଙ୍ଗୋଲିକୁ କିଣି ଚନ୍ଦୁକୁ ବିକିଦବା। ଆରେ ରାଜୁ, ମୁଁ ଶୁଣିଛି ସେ ରଙ୍ଗରେ ଚର୍ମ ରୋଗ ହବାର ସମ୍ଭାବନା ଥାଏ। ଦେଖ ଭଉଣୀ, ତୁ ବେକାରଟାରେ ଚିନ୍ତା କରୁଛୁ। ଏମିତିରେ ବି ସେ ରଙ୍ଗୋଲି ଅଧା ସହର ବ୍ୟବହାର କରୁଛି, କାଇଁ ତାଙ୍କର ତ କିଛି ହଉନି। ଆଉ ତୁ ଭାବିନେ, ଏତେ ଭଲ କଣ୍ଟ୍ରାକ୍ଟ ହାତ ଛଡା କଲେ ଆଉ ମିଳିବନି। ହଁ। ରାଜୁର ଏମିତି କଥା ଶୁଣି ନନ୍ଦିନୀ ମନରେ ଲୋଭ ବସା ବାନ୍ଧେ, ଆଉ ସେ ବଜାରରୁ ଚାଇନା ମେଡ୍ ରଙ୍ଗୋଲି କିଣିବା ପାଇଁ ପ୍ରସ୍ତୁତ ହେଇଯାଏ। କିନ୍ତୁ ସେତିକି ବେଳେ ତା ସ୍ୱାମୀ କହେ,
ଆରେ ନା ରାଜୁ, ଏ କଣ କହୁଛୁ? ନନ୍ଦିନୀ ହାତର ପ୍ରାକୃତିକ ରଙ୍ଗୋଲି ସବୁଠି ପ୍ରସିଦ୍ଧ, ଆଉ ସେଇଥିପାଇଁ ହିଁ ପ୍ରତିନିଧିଙ୍କ ମୁଖିଆ ବି ନନ୍ଦିନୀ ଠାରୁ ହିଁ ରଙ୍ଗୋଲି କିଣିବାକୁ ଚାହୁଁଛନ୍ତି, ଯେମିତି କାହାର ବି କ୍ଷତି ନ ହଉ।
ତୁମେ ଚୁପ୍ ରୁହ ମ, ମୋ ଭାଇ ଠିକ କଥା କହୁଛି। ମତେ ଆଉ କେବେ ବି ଏମିତି ଚାନ୍ସ ମିଳିବନି। ମୁଁ ତ ଭାବି ସାରିଛି, ମୁଁ ଏ କଣ୍ଟ୍ରାକ୍ଟ ହାତ ଛଡା କରିବିନି, ବୁଝିଲ?
ଏମିତି କହି ତା ପରଦିନ ନନ୍ଦିନୀ ରାଜୁକୁ ସହରକୁ ରଙ୍ଗ କିଣିବାକୁ ପଠେଇ ଦିଏ। ଆଉ ରାଜୁ ସନ୍ଧ୍ୟା ହେବା ପୂର୍ବରୁ 20 ବସ୍ତା ରଙ୍ଗୋଲି କିଣି ଘରକୁ ଫେରିଆସେ। ଆଉ ତାପରେ ଆସେ ହୋଲିର ଦିନ। ସକାଳ ହେବା ମାତ୍ରେ ଚନ୍ଦୁ ନନ୍ଦିନୀ ଘରେ ଆସି ପହଞ୍ଚିଯାଏ ଆଉ କହେ,
ଆରେ ନନ୍ଦିନୀ, ହେଇଗଲା ରଙ୍ଗୋଲି ପ୍ରସ୍ତୁତ?
ଆରେ ଆସ ଆସ ଚନ୍ଦୁ ଭାଇ, ତୁମର ପୁରା ପୁରୀ 20 ବସ୍ତା ରଙ୍ଗୋଲି ରେଡି ରଖିଛି।
ଆରେ ବା, ଇଏ ତ ବହୁତ ଭଲ କଥା। କିନ୍ତୁ 2 ଦିନ ଭିତରେ ଏସବୁ କେମିତି କଲ?
ଆରେ ଚନ୍ଦୁ ଭାଇ, ସେ କଥା ତୁମେ ଛାଡ଼। ପ୍ରଥମେ ଏକଥା କୁହ,
ପୁରା ପୁରୀ ଟଙ୍କା ଆଣିଛ କି ନାହିଁ? ହଁ ରାଜୁ, ଏଇ ନିଅ, ପୁରା 30,000 ଟଙ୍କା, ଗଣି ନିଅ।
ଏମିତି କହି ଚନ୍ଦୁ ରଙ୍ଗୋଲି ନେଇ ସେଠାରୁ ଚାଲିଯାଏ। ଆଉ ଏତେ ଟଙ୍କା ଦେଖି ନନ୍ଦିନୀ ଆଉ ରାଜୁର ଖୁସି କହିଲେ ନ ସରେ। ଏପଟେ ପ୍ରତିନିଧିଙ୍କ ଘରେ ହୋଲି ଖେଳ ଆରମ୍ଭ ହେଇଯାଏ। ସବୁ ବନ୍ଧୁବାନ୍ଧବ ଜଣେ ଜଣଙ୍କୁ ରଙ୍ଗ ଲଗାନ୍ତି, କିନ୍ତୁ କିଛି ସମୟ ପରେ ସେମାନଙ୍କ ଦେହ କୁଣ୍ଡେଇବାକୁ ଲାଗେ ଆଉ ଦେହରେ ଲାଲ ଲାଲ ଦାଗ ପଡ଼ିଯାଏ। ଏସବୁ ଦେଖି ପ୍ରତିନିଧି ସମସ୍ତଙ୍କୁ ହସ୍ପିଟାଲ ନେଇଯାଆନ୍ତି। ଆଉ ତାଙ୍କୁ ଡାକ୍ତର କହନ୍ତି ଯେ ଖରାପ କ୍ୱାଲିଟିର ହୋଲି ରଙ୍ଗ ଖେଳିବା ଯୋଗୁଁ ତାଙ୍କୁ ଏମିତି ରୋଗ ହେଲା। ଆଉ ଏସବୁ ଜାଣିବା ପରେ ପ୍ରତିନିଧି ସେ ରଙ୍ଗକୁ ପରୀକ୍ଷା କରିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦିଅନ୍ତି। ଆଉ ତାପରେ ସେ ଜାଣି ନିଅନ୍ତି ଯେ ଯୋଉ ରଙ୍ଗ ନନ୍ଦିନୀ ଠାରୁ କିଣା ଯାଇଥିଲା, ସେଇଥିରେ କେମିକାଲ୍ସ ଆଉ ବିଷାକ୍ତ ରସାୟନ ମିଶିଛି। ତାପରେ ପ୍ରତିନିଧି ପୋଲିସ ଷ୍ଟେସନରେ ଏଫଆଇଆର ଦିଅନ୍ତି ଆଉ ତାପରେ ନନ୍ଦିନୀକୁ ଜେଲକୁ ଯିବାକୁ ପଡ଼େ। ନନ୍ଦିନୀର ଏଭଳି ଖରାପ କାମ ସମସ୍ତଙ୍କୁ ଜଣା ପଡ଼ିଯାଏ ଆଉ ତାର ନାଁ ଗୌରବ ସବୁ ଗୋଟିଏ ଦିନରେ ହିଁ ମାଟିରେ ମିଶିଯାଏ। ତାହେଲେ ଆମେ ଏ ଗପରୁ ଶିଖିଲୁ, ନିଜ ଆବଶ୍ୟକତାକୁ ପୂରା କରିବା ସମ୍ଭବ, କିନ୍ତୁ ନିଜ ଲୋଭକୁ ପୂରା କରିବା ଅସମ୍ଭବ। ତେଣୁ ଲୋଭରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଆଉ ହଁ, ସୁରକ୍ଷିତ ଭାବରେ ହୋଲି ମନାନ୍ତୁ ଆଉ ପ୍ରାକୃତିକ ରଙ୍ଗର ବ୍ୟବହାର କରନ୍ତୁ। ହ୍ୟାପି ହୋଲି! ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।